ଦର୍ଶକ ବନ୍ଧୁ, ସମ୍ଭବତଃ ଯେବେଠାରୁ ଆମେରିକା ଆଫଗାନିସ୍ତାନକୁ ଛାଡ଼ି ଚାଲିଯାଇଛି, ସେବେଠାରୁ ତାଲିବାନ ପ୍ରଶାସନ ଆଫଗାନିସ୍ତାନରେ ତ ଶାସନ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ଆଫଗାନିସ୍ତାନକୁ ତାଲିବାନ ସରକାରକୁ ମାନ୍ୟତା ଦେବା ପାଇଁ ପ୍ରାୟ ଦେଶ ଏବେ କୁଣ୍ଠିତ ହେଉଥିବା ସାମ୍ନାକୁ ଆସିଛି। ଯଦିଓ ଇତିମଧ୍ୟରେ ଆମେ ଏକ ବଡ଼ ଖବର ଆପଣଙ୍କୁ ଦେଇଥିଲୁ କି ଆଫଗାନିସ୍ତାନର ଯେଉଁ ଟଙ୍କା ରହିଛି ଆଫଗାନୀ ଡଲାର ତୁଳନାରେ ଏହା ସୁଦୃଢ଼ ହେଉଥିବା ସମସ୍ତଙ୍କୁ ଚମକେଇ ଦେଇଥିବା ସତ୍ତ୍ୱେ, ଏହି ସରକାରକୁ ନେଇ ଖାସ କରି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଯେଉଁ ବିଭିନ୍ନ ଦେଶମାନେ ଅଛନ୍ତି, ସେମାନେ ଏଯାବତ୍ ଏକ ଅସ୍ୱୀକାରର ବାର୍ତ୍ତା ଦେଇଛନ୍ତି। ସେପଟେ ତାଲିବାନ ବିଭିନ୍ନ ଦେଶରେ ନିଜର ଦୂତାବାସ ଖୋଲିବା ପାଇଁ ବା ବିଭିନ୍ନ ଦେଶକୁ ନିଜ ଦେଶରେ ଦୂତାବାସ ଖୋଲିବା ପାଇଁ ଆବେଦନ କରିଥିବା ମଧ୍ୟ ଏକ ଗମ୍ଭୀର ବିଷୟ। ଏପରିକି ତାଲିବାନକୁ ଏବେ କିଛି କିଛି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ସାମିଲ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ଏବଂ ଏଭଳି ଏକ ପ୍ରୟାସ ରୁଷ ତରଫରୁ ଦେଖିବାକୁ ମିଳିଛି। ନିକଟରେ ରୁଷର କାଜାନ ଅଞ୍ଚଳରେ ପ୍ରାୟ 11ଟି ଦେଶକୁ ନେଇ ଏକ ସମ୍ମିଳନୀ ବା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରୁଷରେ ଥିବା ଭାରତୀୟ ରାଷ୍ଟ୍ରଦୂତ ମଧ୍ୟ ଯୋଗ ଦେଇଥିଲେ, ଯେଉଁଥିରେ ତାଲିବାନର ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ ଏବଂ ଲଗାତାର ଭାବରେ ମାନବ ଅଧିକାରକୁ ନେଇ ଏବଂ ଖାସ କରି ମହିଳାମାନଙ୍କର ସ୍ୱାଧୀନତାକୁ ନେଇ ତାଲିବାନରେ କେଉଁ ପ୍ରକାରର ପରିସ୍ଥିତି ପ୍ରଚଳନ ରହିଛି, ଏ ସମ୍ବନ୍ଧରେ ଏହି ବୈଠକରେ ଆଲୋଚନା ହେଉଥିବା ସତ୍ତ୍ୱେ ଏଯାବତ୍ ଏହି ବୈଠକର ନିଷ୍କର୍ଷ କିନ୍ତୁ ବାହାରକୁ ଆସିପାରି ନାହିଁ। ସମ୍ଭବତଃ ରୁଷ ଏଭଳି ବୈଠକ କାହିଁକି ଡାକିଥିଲା, ଏ ବାବଦରେ ମଧ୍ୟ ଅନେକ ପ୍ରଶ୍ନବାଚୀ ଉଙ୍କି ମାରିଛି। ଏଥିରେ ବିଭିନ୍ନ ଦେଶ ସମେତ ସାଉଦି ଆରବର ମଧ୍ୟ ଯୋଗଦାନ ରହିଥିଲା ଏବଂ ଖାସ କରି ଏଠାରେ ମାନବ ଅଧିକାର ପ୍ରସଙ୍ଗ ଏବଂ ତାଲିବାନରେ ମହିଳାମାନଙ୍କର ସାମାଜିକ ସ୍ଥିତି ସମ୍ପର୍କରେ ଆଲୋଚନା କରାଯାଇଥିବା ସାମ୍ନାକୁ ଆସିଥିଲେ ମଧ୍ୟ ତାଲିବାନ ସରକାର ଏଭଳି ବୈଠକର ନିଷ୍କର୍ଷକୁ କେତେ ଗ୍ରହଣ କରୁଛନ୍ତି, ତାହା ସମ୍ଭବତଃ ଦେଖିବାକୁ ମିଳିନାହିଁ ବା ନିକଟ ଭବିଷ୍ୟତରେ ମଧ୍ୟ ଦେଖିବାକୁ ମିଳିବ ନାହିଁ। ଏଭଳି ପ୍ରସଙ୍ଗ ଏଇଥିପାଇଁ ଜନ୍ମ ନେଇଛି କି ତାଲିବାନ ଏବେ ସମ୍ଭବତଃ ବିଭିନ୍ନ ଦେଶ ସହ ବ୍ୟାପାରିକ ସମ୍ପର୍କ ବଢ଼ାଇବାକୁ ଉଦ୍ୟମ କରିବା, ନିଜ ଦେଶର ଖଣିଜ ପଦାର୍ଥକୁ ଉତ୍ତୋଳନ କରି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ନିଜର ନେଟୱାର୍କକୁ ବିସ୍ତାରିତ କରିବାର ଯୋଜନା ରୀତିମତ ଏହାକୁ ଭାରତ ଏବଂ ଚୀନ ଭଳି ଦେଶକୁ ନିମନ୍ତ୍ରଣ କରିବା ପାଇଁ ଏକ ପ୍ରକାରର ପରିବେଶ ସୃଷ୍ଟି କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଭାରତରେ ଥିବା ତାଲିବାନର ରାଷ୍ଟ୍ରଦୂତ ଅଫିସ ଏବେ ବନ୍ଦ ହୋଇଯାଇଥିବା ସମ୍ଭବତଃ ତାଲିବାନକୁ ଏ ଦିଗରେ ଆହୁରି ମଧ୍ୟ ପ୍ରୟାସ କରିବାକୁ ପଡ଼ିବ ବୋଲି କୁହାଯାଉଛି। ଭାରତ ମଧ୍ୟ ଧୀରେ ଧୀରେ ଆଫଗାନିସ୍ତାନ ସହ ସମ୍ପର୍କ ଯୋଡ଼ିବା ମଧ୍ୟ ଆରମ୍ଭ କରିଛି। ଏଇଥିପାଇଁ ତାଲିବାନ ସରକାରଙ୍କର ବିଶେଷ ପ୍ରୟୋଜନ ବେଳେ ଭାରତ ତରଫରୁ ଗହମ ମଧ୍ୟ ତାଲିବାନ ବା ଆଫଗାନିସ୍ତାନକୁ ପଠାଯାଇଥିଲା। ଏଭଳି ସ୍ଥିତିରେ ପୁରୁଣା ଯେଉଁ ଆଫଗାନିସ୍ତାନ ସରକାର ରହିଥିଲେ, ଏମାନଙ୍କ ସମୟରେ ଭାରତର ଯେଉଁ ଉତ୍ତମ ସମ୍ପର୍କ ଆଫଗାନିସ୍ତାନରେ ରହିଥିଲା ଏବଂ କିଛି ପ୍ରକଳ୍ପ ଉପରେ ଭାରତ ସିଧାସଳଖ ଯେଉଁ ନିବେଶ କରିଥିଲା, ଏହାକୁ ଚାଲୁ ରଖିବା ପାଇଁ ମଧ୍ୟ ଅନେକ ବାର ବର୍ତ୍ତମାନର ତାଲିବାନ ପ୍ରଶାସନ ଭାରତକୁ ଅନୁରୋଧ କରୁଥିବା ଜଣାପଡ଼ିଛି। କିନ୍ତୁ ବିଡ଼ମ୍ବନାର କଥା ହେଲା, ଭାରତରେ ଯେଉଁ ଆଫଗାନ ଦୂତାବାସ ଥିଲା, ତାହା ବନ୍ଦ ହୋଇଯାଇଛି। କାରଣରୁ ଜଣାପଡ଼ିଛି କି ଆଫଗାନିସ୍ତାନର ତାଲିବାନ ସରକାର ନୂଆଦିଲ୍ଲୀରେ ଥିବା ତାଙ୍କ ଦୂତାବାସକୁ ରବିବାରଠାରୁ ବନ୍ଦ କରିବାର ନିଷ୍ପତ୍ତି ନେବା ପଛରେ ଯେଉଁ କାରଣଟି ଦର୍ଶାଇଛନ୍ତି, ତାହା ହେଉଛି ନୂଆଦିଲ୍ଲୀଠାରେ ଥିବା ଆଫଗାନ ଦୂତାବାସ କାର୍ଯ୍ୟ ବନ୍ଦ କରିବାକୁ ଦୁଃଖର ସହ ସେମାନେ ଘୋଷଣା କରିଛନ୍ତି ଏବଂ ଭାରତ ସରକାରଙ୍କ ସହଯୋଗ ଓ କୂଟନୈତିକ ସମର୍ଥନ ଅଭାବରୁ ଏବଂ ଆଫଗାନିସ୍ତାନର ସ୍ୱାର୍ଥ ରକ୍ଷା ପାଇଁ ଏହି ଦୂତାବାସ ସକ୍ଷମ ନ ହେବାରୁ ତାକୁ ବନ୍ଦ କରିବାକୁ ପଡ଼ିଲା ବୋଲି ବିବୃତ୍ତିରେ କୁହାଯାଇଛି। ଭାରତ ସହ ସେମାନଙ୍କର ଐତିହାସିକ ସମ୍ପର୍କ କଥା ଚିନ୍ତା କରି ବହୁ ଭାବିଚିନ୍ତି ଏଭଳି ଦୁଃଖଦାୟକ ନିଷ୍ପତ୍ତି ନିଆଯାଇଛି ବୋଲି ତାଲିବାନ ସରକାର କହିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ କୂଟନୀତିଜ୍ଞଙ୍କ ପାଇଁ ଭିସା ନବୀକରଣଠୁ ଆରମ୍ଭ କରି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସହଯୋଗର ଅଭାବ ଥିଲା। ସେମାନଙ୍କ ପାଖରେ ଉଭୟ କର୍ମଚାରୀ ଏବଂ ସମ୍ବଳର ମଧ୍ୟ ଅଭାବ ରହିଛି। ତେବେ ଆଫଗାନିସ୍ତାନ ଦୂତାବାସର ରାଷ୍ଟ୍ରଦୂତ ତଥା ଅନ୍ୟ ବରିଷ୍ଠ କୂଟନୀତିଜ୍ଞମାନେ ଭାରତ ଛାଡ଼ି ୟୁରୋପ ଏବଂ ଆମେରିକା ଚାଲିଯିବା ପରେ ଏହି ସ୍ଥିତି ଆସିଛି ବୋଲି ଦୂତାବାସର ତିନି ଜଣ ଅଧିକାରୀ ଶୁକ୍ରବାର ଦିନ କହିଛନ୍ତି। ଅତି କମ୍ରେ ପାଞ୍ଚ ଜଣ ଆଫଗାନିସ୍ତାନ କୂଟନୀତିଜ୍ଞ ଭାରତ ଛାଡ଼ିଛନ୍ତି ବୋଲି ଦୂତାବାସର ଅଧିକାରୀମାନେ କହିଛନ୍ତି। ତେଣୁ ମୋଟାମୋଟି ଭାବରେ ପୂର୍ବତନ ଆଫଗାନିସ୍ତାନ ସରକାର ଅମଳରେ ଯେଉଁ ରାଷ୍ଟ୍ରଦୂତ ଗୁଡ଼ିକ ରହିଥିଲେ, ସେମାନଙ୍କ ପାଇଁ ତାଲିବାନର ପ୍ରୋତ୍ସାହନ ସେମିତି କିଛି ବିଶେଷ ନଥିଲା ଏବଂ ଏମାନେ ମଧ୍ୟ ସିଧାସଳଖ ଆଫଗାନିସ୍ତାନକୁ ଟାଟା ବାଏ ବାଏ କରି ଅନ୍ୟାନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରକୁ ଯାଇ ଶରଣ ଖୋଜିବା ଆରମ୍ଭ କରିଦେଇଛନ୍ତି। ଏଭଳି ସ୍ଥିତିରେ ଅନ୍ୟ ଏକ ଦେଶରେ ଦୂତାବାସ ଚଳାଇବା ପାଇଁ ଯେଉଁ ଆର୍ଥିକ ସହାୟତା ବା ଆର୍ଥିକ ସମ୍ବଳର ଆବଶ୍ୟକତା ହୁଏ, ଏ ସମ୍ବନ୍ଧରେ ଏକ ନିଷ୍କର୍ଷ ଏଯାବତ୍ ବାହାରି ପାରି ନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା, ରୁଷ ଏବେ ସିଧାସଳଖ ଆଫଗାନିସ୍ତାନ ଉପରେ ଦୃଷ୍ଟି ନିକ୍ଷେପ କରି ଏଠାକାର ପ୍ରତିନିଧିକୁ ନିଜର ବୈଠକରେ ନିମନ୍ତ୍ରଣ କରି ଏବଂ ଆଫଗାନିସ୍ତାନରେ ମାନବ ଅଧିକାରର ସମ୍ପର୍କରେ ଏକ ବୈଠକରେ ଆଲୋଚନା କରିବା ଯେତିକି ଘଟଣାର ଗୁରୁତ୍ୱ ବହନ କରେ, ସେତିକି ଏବେ ତାଲିବାନକୁ ନେଇ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ବିଭିନ୍ନ ରୋଚକ ଖବର ପ୍ରକାଶ ପାଇବା ଅର୍ଥ କୌଣସି ନା କୌଣସି ବାଟରେ ତାଲିବାନ ସିଧାସଳଖ ଏବେ ଅନ୍ତରାଷ୍ଟ୍ରୀୟ ଖବର ସହ ଯୋଡ଼ି ହେବା ପାଇଁ ଯେଉଁ ପ୍ରୟାସ କରୁଛି, ଏଥିରେ ପ୍ରାୟ ପ୍ରାୟ ସଫଳ ହେଉଥିବା ଜଣାପଡ଼ୁଛି। ସେପଟେ ରୁଷର ବିଡ଼ମ୍ବନା ହେଲା କି ରୁଷରେ ଏବେ ଧୀରେ ଧୀରେ ଜନସଂଖ୍ୟା ତ କମୁଛନ୍ତି ଏବଂ ଯେତିକି ବି ଜନସଂଖ୍ୟା ରହିଛନ୍ତି, ସେମାନଙ୍କ ମଧ୍ୟରୁ ଯୁବକ କମ୍ ଅଛନ୍ତି ଏବଂ ଯେତିକି ବି ଯୁବକ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଡ୍ରଗ୍ସ ନେବାରେ ବର୍ତ୍ତମାନ ମାହିର ହୋଇଗଲେଣି, ଅର୍ଥାତ୍ ନିଶା ନେବାରେ ସେମାନଙ୍କର ରୁଚି ବଢ଼ିଛି। ଏଭଳି ସ୍ଥିତିରେ ଆଫଗାନିସ୍ତାନ, ଇରାନ, ପାକିସ୍ତାନର ଯେଉଁ ଗୋଲ୍ଡେନ୍ କ୍ରିସେଣ୍ଟ ବୋଲି କୁହାଯାଉଛି, ଏଥିରୁ ଯେଉଁ ଲଗାତାର ଡ୍ରଗ୍ସର ବେପାର ସାରା ଅନ୍ତରାଷ୍ଟ୍ରୀୟ ସ୍ତରରେ ହେଉଛି, ଏ ବାବଦରେ ମଧ୍ୟ ରୁଷ ଆଫଗାନିସ୍ତାନ ସରକାର ସହ କଥାବାର୍ତ୍ତା କରିବା ପାଇଁ ଆଗଉଛି ବୋଲି କିଛି ରିପୋର୍ଟରୁ ଜଣାପଡ଼ିଛି। ଏଭଳି ସ୍ଥିତିରେ ଆଗାମୀ ଦିନରେ ପୁନର୍ବାର ତାଲିବାନ ଏବଂ ରୁଷ ଯୋଡ଼ି ହେବାର ସମ୍ଭାବନା ଧୀରେ ଧୀରେ ଆଗକୁ ବଢ଼ୁଥିବାର ଘଟଣା ନିଶ୍ଚିତ ମାତ୍ରାରେ ଅନ୍ୟ ପାଶ୍ଚାତ୍ୟ ଦେଶକୁ ଉଦ୍ବେଗରେ ପକାଇବ। ତେବେ ଆଗକୁ ଚାଲି ତାଲିବାନ ଗୋଟିଏ ପଟରେ ଭାରତ, ଚୀନ ସହ ଉତ୍ତମ ସମ୍ପର୍କ ରକ୍ଷା କରି ନିଜ ଦେଶରେ ବିକାଶର ପ୍ରକଳ୍ପକୁ ଯୋଡ଼ିବା ପାଇଁ ଏହି ଦେଶମାନଙ୍କ ସହ ସମ୍ପର୍କ ରଖିବା ଆରମ୍ଭ କରିଥିବା ବେଳେ, ଅନ୍ୟପଟରେ ରୁଷ ଭଳି ଦେଶ ସହ ଏହାର ବୈଠକରେ ଯୋଗ ଦେଇ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ନିଜର ପ୍ରଦର୍ଶନକୁ ଭିତ୍ତି କରି ଆଗକୁ ବଢ଼ିବାର ପ୍ରୟାସ କେତେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।